ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ବର୍ଷା ବସନ୍ତ ବୈଶାଖ, ଲେଖିକା ଡକ୍ଟର ପ୍ରତିଭା ରାୟ। ପିଲାଟିର ବୁଝିବାର ବୟସ ହେଲେ ସେ ହୁଏତ ନିଜର ଘୃଣିତ ଜନ୍ମ ଇତିହାସ ପାଇଁ ଜୀବନଟାକୁ ଦୁର୍ବିସହ ମଣିପାରେ। ଶେଷରେ ତୁମକୁ ସେଥିପାଇଁ ଦାୟୀ କରି ଘରଦ୍ୱାର ଛାଡ଼ିଦେଇ ହିପି ଗୋଷ୍ଠୀରେ ମିଶିପାରେ ଅଥବା ନିଜର ଘୃଣିତ ଜୀବନର ପୂର୍ଣ୍ଣଚ୍ଛେଦ ଟାଣି ଦେଇପାରେ। ସୁଲଗ୍ନାର ହୃଦୟରେ ଡାକ୍ତର ମହାପାତ୍ରଙ୍କର ପ୍ରତିଟି ବାକ୍ୟ ତୀକ୍ଷ୍ଣ ଶର ଭଳି ବିନ୍ଧୁଥିଲା। ସୁଲଗ୍ନା ଭବିଷ୍ୟତର ଅନିଶ୍ଚିତ ନିଷ୍ଠୁରତାରେ ଥରି ଉଠୁଥିଲା। ଭିଜା ଭିଜା କଣ୍ଠରେ ସେ କହିଲା, ଆପଣଙ୍କର ପ୍ରତିଟି କଥା ସତ୍ୟ ହେଇପାରେ, ମାତ୍ର ଏକ ଅନାଥ ଶିଶୁ ହେଇ ଶୈଶବରୁ କୌଣସି ଅର୍ଫାନେଜରେ ବଢ଼ିବା ଅପେକ୍ଷା ଅନ୍ତତଃ କିଛିଦିନ ଜନନୀର ଅକପଟ ବାତ୍ସଲ୍ୟରେ ସେହି ହତଭାଗ୍ୟ ଶିଶୁର ଜୀବନଟି ସରସ ହୋଇଉଠିବ ତ? ଜୀବନରେ ପିତାମାତା ଉଭୟଙ୍କ ନ ଜାଣିଥିବାର ଦୁଃଖ ଅପେକ୍ଷା ଜଣକୁ ପାଇବାଟା କ'ଣ ଅଧିକ ମୂଲ୍ୟବାନ ହେବନି ସେଇ ଭାଗ୍ୟହୀନ ଶିଶୁଟି ପକ୍ଷରେ? ଡାକ୍ତର ମହାପାତ୍ରଙ୍କ ଆଖି ଦୁଇଟି କରୁଣ ହୋଇ ଉଠିଲା। ସେହି କରୁଣ କଣ୍ଠରେ କହିଲେ, ପିଲାଟି କିନ୍ତୁ କୌଣସି ଅର୍ଫାନେଜରେ ନାହିଁ। କେହି ନିଃସନ୍ତାନ ଦମ୍ପତି ତାକୁ ସନ୍ତାନ ରୂପେ ଗ୍ରହଣ କରି ନେଇଛନ୍ତି। ଏଥିରେ ତେବେ କ୍ଷତି କ'ଣ ଅଛି? ସୁଲଗ୍ନା ଏଥର ସନ୍ତାନହରା ବାଘୁଣୀ ଭଳି ହିଂସ୍ର ହେଇଉଠିଲା। ତା ରକ୍ତ ମାଂସର ପିତୁଳା ଆଉ କେଉଁ ନାରୀର ବୁକୁ ତଳେ ମାତୃତ୍ୱର ଉଷ୍ମତା ଖୋଜିବ? ଆଉ କେଉଁ ନାରୀ ଜନନୀର ଗର୍ବ ନେଇ ଠିଆ ହେବ ତାରି ସନ୍ତାନ ପାଖରେ? ଏକଥା ସେ ତୃତୀୟ ପୁରୁଷ ଭଳି ଦେଖି ପୁଣି ସହିପାରିବ? କୌଣସି ନାରୀ ଏହା ସହିପାରେନା। ସୁଲଗ୍ନା କଠୋର ଅସହିଷ୍ଣୁ କଣ୍ଠରେ କହିଲା, ମୋର ସନ୍ତାନକୁ ମୁଁ ଏଇ ମୁହୂର୍ତ୍ତରେ ଫେରାଇ ଆଣିବାକୁ ଚାହେଁ ଡାକ୍ତର। କୌଣସି ନିଃସନ୍ତାନ ପୁରୁଷ ନିଜର ପାଳିତ ଶିଶୁକୁ ସନ୍ତାନର ସ୍ନେହ ଦେଇପାରେ, ମାତ୍ର କୌଣସି ବନ୍ଧ୍ୟା ନାରୀ ଅନ୍ୟ ଏକ ନାରୀର ସନ୍ତାନକୁ ଗର୍ଭରେ ନ ଧରି, ଗର୍ଭବେଦନା ନ ସହି କେବେହେଲେ ସ୍ନେହ କରିପାରେନା। ତା ଅସମ୍ଭବ। ମୋ ସନ୍ତାନ ପାଇଁ ମୋ ବୁକୁରେ ଯେଉଁ ସ୍ନେହ ମମତାର ଫଲ୍ଗୁ ଝରିଯାଉଛି, ତାହା ଅନ୍ୟ କୌଣସି ନାରୀ ବୁକୁରେ ଝରିପାରିବ ନାହିଁ। କୁହନ୍ତୁ, କିଏ ସେ ମୋର ସନ୍ତାନର ପାଳନକର୍ତ୍ତା? ମୁଁ ଏଇ ସଙ୍ଗେ ସଙ୍ଗେ ସେଠାକୁ ଯିବି ଓ ଥରଟିଏ ମୁଁ ଦେଖିବି ସେ ମୁହଁଟାକୁ। ସୁଲଗ୍ନା ଅତ୍ୟଧିକ ଭାବପ୍ରବଣ ହୋଇ ଉଠୁଥିଲା ଶେଷବେଳକୁ। ଡାକ୍ତର ଦେବବ୍ରତ ଏଥର ଅତ୍ୟଧିକ ଚିନ୍ତିତ ହେଇପଡ଼ିଲେ। କ'ଣ ଦେବେ ସେ ସୁଲଗ୍ନାକୁ ତା ସନ୍ତାନର ପାଳିତ ପିତାର ପରିଚୟ? ସୁଲଗ୍ନା ଯେ ଏକାବେଳକେ ଅସ୍ଥିର ହୋଇଉଠିଛି। ତାର ଦୁର୍ବଳ ଶରୀର ପାଇଁ ଏତେ ମାନସିକ ଅସ୍ଥିରତା ମଙ୍ଗଳଜନକ ନୁହେଁ। ସୁଲଗ୍ନା ପୁଣି ଅସ୍ଥିର ଭାବେ କହିଲା, କୁହନ୍ତୁ ଡାକ୍ତର, ଚୁପ୍ ରହିଲେ କାହିଁକି? କୁହନ୍ତୁ ଶୀଘ୍ର। ଉଃ! ସୁଲଗ୍ନା ଅତ୍ୟଧିକ ବେଦନାରେ ଆଖି ବୁଜି ତକିଆ ଉପରେ ମୁଣ୍ଡଟି ରଖିଦେଲା। ବିକଳ କଣ୍ଠରେ କହିଲା, ଆପଣଙ୍କୁ ଦେଖିଲେ କେହି ଭାବିପାରେନା ଆପଣଙ୍କ ହୃଦୟ ଏମିତି ପାଷାଣରେ ଗଢ଼ା ବୋଲି। ମୋର ଛୁଆଟିକୁ ମୋଠାରୁ ଛଡ଼େଇ ନେଇ ଆପଣ କି ଯଶ ଅର୍ଜନ କରିଛନ୍ତି? ଦେବବ୍ରତ ସୁଲଗ୍ନାର ନାଡ଼ି ଦେଖି ଶଙ୍କିତ କଣ୍ଠରେ କହିଲେ, ତୁମେ ଧୈର୍ଯ୍ୟ ଧର ସୁଲଗ୍ନା। ତମର ଶିଶୁଟିକୁ ମୁଁ ରଖିଛି। ମୋରି ଘରେ ଅତି ଯତ୍ନରେ ମୁଁ ତାକୁ ବଢ଼ାଉଛି। ତମେ ଟିକେ ସୁସ୍ଥ ହେଇ ଉଠିଲେ ତାକୁ ଦେଖି ଆସିବ। ସୁଲଗ୍ନା ବିସ୍ମିତ ଆଖିରେ ଦେବବ୍ରତଙ୍କୁ ଚାହିଁ ରହିଲା। କିଛି ବୁଝିପାରୁନଥିଲା ଯେମିତି। ଦେବବ୍ରତଙ୍କୁ ବିଶ୍ୱାସ କରିପାରୁନଥିଲା ଯେମିତି। ଦେବବ୍ରତ ଥରିଲା ଥରିଲା କଣ୍ଠରେ କହିଲେ, ମୋତେ ବିଶ୍ୱାସ କର। କିନ୍ତୁ କାହିଁକି? ଆପଣ ଯେ ବିବାହିତ। ମୋର ଛୁଆଟିକୁ ଆପଣ ପାଳିବା କିପରି ସମ୍ଭବ ହେଇପାରେ? ବିବାହିତ ସତ, ମାତ୍ର ମୁଁ ଯେ ନିଃସନ୍ତାନ। ଓ, କିନ୍ତୁ ମୋର ଛୁଆଟିକୁ। ସୁଲଗ୍ନା ଅଧାରେ ରହିଗଲା। ବାକ୍ୟଟି ଶେଷ କରିବା ପାଇଁ ତାର ଇଚ୍ଛା ହେଲାନି। ଦେବବ୍ରତ କହିଲେ, ତମର ଛୁଆଟିକୁ ତମେ ତ ନିଶ୍ଚୟ ନେଇଯିବ ସୁଲଗ୍ନା। କିନ୍ତୁ ଏତିକି ଦିନ ଭିତରେ ତା ପ୍ରତି ମୋର କେମିତି ଅତ୍ୟଧିକ ମାୟା ଲାଗିଯାଇଛି। ତାକୁ ପୁନର୍ବାର ପିତୃପରିଚୟ ବିହୀନ କରି ତମ ହାତରେ ଟେକି ଦେବା ପାଇଁ ମୋର ହୃଦୟ ଭାଙ୍ଗି ପଡ଼ୁଛି। ଝିଅଟିଏ ବିଚାରା, କ'ଣ ତାର ଭବିଷ୍ୟତ ହେବ? ଝିଅଟିଏ? ସୁଲଗ୍ନା ଗଭୀର ଚିନ୍ତାରେ ବୁଡ଼ିଗଲା। କ'ଣ କରିବ ସତେ ସେ ଝିଅଟିକୁ ନେଇ? କ'ଣ ହେବ ତାର ଭବିଷ୍ୟତ?
ଦେବବ୍ରତ ଭଙ୍ଗା ଗଳାରେ କହିଲେ, ମୋ ଜୀବନ ଉପର ଦେଇ ଏକ ଅଦିନ ଝଡ଼ ବହିଯାଇଛି ସୁଲଗ୍ନା। ସେଇ ଝଡ଼ର କ୍ଷତ ମୋତେ ଯନ୍ତ୍ରଣା ଦେଉଛି। ମୋର ନିଃସଙ୍ଗ ସାଥୀହୀନ ଜୀବନର ଏକମାତ୍ର ସହାୟ, ଏକମାତ୍ର ଜୀବନୀ ଶକ୍ତି ହେଉଛି ତମରି ନିଷ୍ପାପ କନ୍ୟା। ତମେ ତାକୁ ଫେରାଇ ନେଲେ ମୁଁ ବା ବଞ୍ଚିବି କିପରି? ଆପଣଙ୍କର କ'ଣ ହୋଇଛି? ଆପଣ ପୁଣି ନିଃସଙ୍ଗ କାହିଁକି? ସ୍ତ୍ରୀ ସଙ୍ଗେ କ'ଣ କିଛି ମନାନ୍ତର ଘଟିଛି? ନା ସୁଲଗ୍ନା, ହଠାତ୍ ସ୍ତ୍ରୀ ମୋର ଟିଟାନସରେ ଆକ୍ରାନ୍ତ ହୋଇ ମୋତେ ଛାଡ଼ି ଚାଲିଯାଇଛନ୍ତି। ଚିକିତ୍ସା ବିଜ୍ଞାନର ସମସ୍ତ ପ୍ରଚେଷ୍ଟା ବ୍ୟର୍ଥ ହେଇଛି। ଦେବବ୍ରତଙ୍କର କଥା ସୁଲଗ୍ନାକୁ ପ୍ରବଳ ଭାବେ ଆଘାତ କରିଥିଲା। ଦେବବ୍ରତଙ୍କର ଦୁର୍ଭାଗ୍ୟ ପାଇଁ ସେ ବ୍ୟଥିତ ହେଉଥିଲା। ଦେବବ୍ରତଙ୍କର ସାନ୍ତ୍ୱନା ପାଇଁ ତା ପାଖରେ ଭାଷା ନଥିଲା। ତା ମନର ଭାବନା ବୁଝି ଦେବବ୍ରତ କହିଲେ, ତମେ ଦିନେ ମୋ ପାଖରେ ତମ ସନ୍ତାନକୁ ଭିକ୍ଷା କରୁଥିଲ। ଆଜି ମୁଁ ଠିକ୍ ସେହି ଭିକ୍ଷା କରୁଛି ତୁମକୁ। ତମେ ସୁନ୍ଦରୀ ଯୁବତୀ। ତମେ ପୁନର୍ବାର ବିବାହ କରି ନୂତନ ସୁଖରେ ହଜିଯିବ। ଆଜିର ଏହି ଭାବପ୍ରବଣତାର ମୂଲ୍ୟ ସେଠି ଆଦୌ ନଥିବ। କିନ୍ତୁ ମୋର ନିଃସଙ୍ଗ ଏକାକୀ ଜୀବନ ପାଇଁ ତମର ଶିଶୁଟି ଏକ ଆଶାବତୀ ହୋଇ ଜଳି ରହିବ। କୁହ, ମୋତେ ତମର ଶିଶୁଟିକୁ ଦାନ କରି ତମେ ନିଶ୍ଚିନ୍ତ ହେଇପାରିବନି? ମୁଁ ତମକୁ ପ୍ରତ୍ୟୟ ଦେଉଛି। କିନ୍ତୁ ଡାକ୍ତରବାବୁ, କଥାଟାକୁ ଆପଣ ସ୍ଥିର ମନରେ ବିଚାର କରି ଦେଖନ୍ତୁ। ଆମର ଏଇ ସମାଜରେ ମୋ ଭଳି ଝିଅଟିଏ ଯେତେ ସୁନ୍ଦରୀ, ଯେତେ ରୂପସୀ ହେଲେ ବି କୌଣସି ସୁପୁରୁଷ ବିବାହ କରିପାରେନା। ମୋର ସେଇ ଇଚ୍ଛା ଥିଲେ ସେଥିପାଇଁ ଅନେକ ଆଗରୁ ମୁଁ ବିଚାର କରିଥାନ୍ତି। ଆଜି ପୁଣି ସେ କଥା କାହିଁକି? ବରଂ ଆପଣ ପୁରୁଷ ଯୋଗ୍ୟ ପ୍ରତିଷ୍ଠିତ ଯୁବକ। ଆପଣଙ୍କ ପକ୍ଷେ ଦ୍ୱିତୀୟ ଥର ବିବାହ ନିହାତି ସ୍ୱାଭାବିକ ଓ ସମ୍ଭବ। ଏଇ କ୍ଷତର ଜ୍ୱଳା ସବୁଦିନ ରହିବନି। ଆପଣ ପୁଣିଥରେ ନୂଆ ସଂସାର ଗଢ଼ିବେ, ଏ ବିଷୟରେ ମୁଁ ନିଃସନ୍ଦେହ। କିନ୍ତୁ ସୁଲଗ୍ନା, ପିଲାଟିର ଭବିଷ୍ୟତ କଥା ବିଚାର କରୁଛ ତ? କେବଳ ତୁଚ୍ଛ ଭାବପ୍ରବଣତାରେ ଭାସିଯାଇ ତମ ନିଜ ରକ୍ତର ପିତୁଳାଟିର ଭବିଷ୍ୟତ ଅନ୍ଧକାରମୟ କରିଦିଅନି। ତୁମ ପାଖରେ ରହିଲେ ସେ ଅଜସ୍ର ସ୍ନେହ ପାଇପାରେ, ମାତ୍ର ଜୀବନରେ ସୁଖ ପାଇବନି। ଆମର ସମାଜ ଏଇଭଳି। ତେଣୁ ତୁମେ ବିଚାର କରି ଦେଖ, ପିଲାଟାର ଭବିଷ୍ୟତ ପାଇଁ ସେ କାହା ପାଖରେ ରହିବା ଉଚିତ। ସୁଲଗ୍ନା ନୀରବ ହେଇଗଲା। ଦେବବ୍ରତଙ୍କର ଯୁକ୍ତି ଅକାଟ୍ୟ। ପ୍ରକୃତରେ ତା ପାଖରେ ରହିଲେ ଝିଅଟିର ଭବିଷ୍ୟତ ନିଶ୍ଚୟ ଅନ୍ଧକାରାଚ୍ଛନ୍ନ ହୋଇଯିବ। ବରଂ ଡାକ୍ତର ଦେବବ୍ରତଙ୍କ ଭଳି ଜଣେ ସମ୍ମାନିତ ପ୍ରତିଷ୍ଠିତ ବ୍ୟକ୍ତିଙ୍କର କନ୍ୟା ହିସାବରେ ସେ ଯଥେଷ୍ଟ ସୁଖୀ ହେବ। କିନ୍ତୁ ଛୁଆଟି ବଞ୍ଚିଛି ଜାଣିଲା ପରେ ତାକୁ ଛାଡ଼ି ସେ ବଞ୍ଚିପାରିବନି। ସୁଲଗ୍ନାର ମନ ଆକାଶରେ ପ୍ରବଳ ଦ୍ୱନ୍ଦ୍ୱ ବତାସ। ସୁଲଗ୍ନା ବ୍ୟାକୁଳ କଣ୍ଠରେ କହିଲା, ବାସ୍ତବତାର ଦୃଷ୍ଟିକୋଣରୁ ବିଚାର କରି ମୋତେ ଯଦି ଶିଶୁଟିକୁ ତ୍ୟାଗ କରିବାକୁ ହୁଏ, ମୁଁ କିନ୍ତୁ ଜୀବନକୁ ତ୍ୟାଗ କରିଦେବି ଡାକ୍ତରବାବୁ। ତା ବିନା ଏ ଜୀବନ ଶୂନ୍ୟ ମନେ ହେଉଛି। ଦେବବ୍ରତ ଶଙ୍କିତ ଗଳାରେ କହିଲେ, ତୁମେ ଯଦି ଛୁଆଟିକୁ ଛାଡ଼ି ସ୍ୱତନ୍ତ୍ର ଭାବେ ଜୀବନ ଧାରଣ କରିନପାର, ତେବେ ମଧ୍ୟ ତା ପାଖରେ ରହିପାର ସୁଲଗ୍ନା। ତମର ଉପସ୍ଥିତି ନିଶ୍ଚୟ ଛୁଆଟିର ଜୀବନକୁ ଅଧିକ ସଫଳ କରି ତୋଳିବ। ସନ୍ତାନ ସ୍ନେହରେ ଅନ୍ଧ ହୋଇ ସୁଲଗ୍ନା କହିଲା, ତେବେ ଚାଲନ୍ତୁ ଡାକ୍ତରବାବୁ, ମୁଁ ଆଜିଠାରୁ ଆପଣଙ୍କ ଘରେ ରହିବି। ମୁଁ ଯେ ଆଉ ଅପେକ୍ଷା କରିପାରୁନି। କିନ୍ତୁ କି ପରିଚୟ ନେଇ ରହିବ ତୁମେ ମୋର ଘରେ ସୁଲଗ୍ନା? ଅବଶ୍ୟ, ଅବଶ୍ୟ, କିନ୍ତୁ ମୁଁ କିଛି ହେଲେ ଭାବିପାରୁନି ଡାକ୍ତରବାବୁ। ଆପଣ ଚାହିଁଲେ ଛୁଆଟିର ବେତନଭୋଗୀ ଆୟା ଭାବରେ ମୋତେ ସ୍ଥାନ ଦେଇପାରନ୍ତି। ସୁଲଗ୍ନା ଅଧିକ କହିପାରିଲାନି। ତାର କଣ୍ଠ ରୁଦ୍ଧ ହୋଇଆସିଲା। ଆଖିର ପତା ଡେଇଁ ଅବାଧ୍ୟ ଲୁହ ଦୁଇ ବୁନ୍ଦୁ ଝରିପଡ଼ିଲା। ଦେବବ୍ରତ ସୁଲଗ୍ନାର ଦୁର୍ବଳ ହାତଟିକୁ ସ୍ନେହର ସ୍ପର୍ଶ ଦେଉ ଦେଉ କହିଲେ, ନା ସୁଲଗ୍ନା, ସେପରି କୁହ ନାହିଁ। ତୁମେ ମୋରି ଘରେ ତମ ନିଜ ସନ୍ତାନର ଜନନୀ ଭାବେ ହିଁ ସ୍ଥାନ ପାଇବ। ତା ନହେଲେ ଆମର ଏଇ ବିକାରଗ୍ରସ୍ତ ରୁଗ୍ଣ ସମାଜର ବିଷକୀଟମାନେ ମୋର ବ୍ୟକ୍ତିତ୍ୱ ଓ ତମର ମାତୃତ୍ୱକୁ କଳୁଷିତ କରି ଚିତ୍ରିତ କରିବେ। ତାହା ଉଭୟଙ୍କ ପକ୍ଷେ ଅସହ୍ୟ ଓ ପିଲାଟିର ଭବିଷ୍ୟତ ପାଇଁ ଅଶୁଭଦାୟକ ହୋଇଉଠିବ। କିନ୍ତୁ ତାହା କିପରି ହେବ ଡାକ୍ତରବାବୁ?
ମୁଁ ତୁମକୁ ବିବାହ କରି ତମ ସନ୍ତାନର ପିତା ହେବି। ସକ୍ ମାରିଲା ଭଳି ସୁଲଗ୍ନା ନିଜ ଶଯ୍ୟାରେ ଉଠି ବସିଲା। ଦେବବ୍ରତଙ୍କର ଶେଷ ବାକ୍ୟଟି ତାର ମନର ସମସ୍ତ ଅହଙ୍କାର ଉପରେ ଶକ୍ତ ଆଘାତ କରିଥିଲା। ଏଇ ଦେବବ୍ରତ ଦୀର୍ଘ 7 ବର୍ଷର ଦାମ୍ପତ୍ୟ ଜୀବନ ପରେ ମାତ୍ର ଏକ ମାସ ତଳେ ନିଜ ସ୍ତ୍ରୀଙ୍କୁ ହରାଇଛନ୍ତି। ଅଥଚ ତାର ଛୁଆଟିକୁ ତା'ଠାରୁ ନେଇ ମାଛକୁ ବଂଶୀ ଥୋପର ଲୋଭ ଦେଖେଇଲା ଭଳି ତାକୁ ବୁଲେଇ ଛାଡ଼ି ଦେଇଛନ୍ତି ଠିକ୍ ଠିକଣା ଜାଗାରେ। ଆଉ ଥରେ ସେ ଥୋପ ଗିଳିଲେ ମାଛର ଯାହା ଅବସ୍ଥା ହୁଏ। କିନ୍ତୁ ଦେବବ୍ରତଙ୍କଠାରୁ ସେ ତ ଏକଥା ଆଶା କରୁନଥିଲା। ବ୍ୟାକୁଳ କଣ୍ଠରେ ସେ କହିଲା, ଡାକ୍ତରବାବୁ, ଏ ଦେହଟା ପାଇଁ ଯେଉଁମାନେ ମୋ ପାଖରେ ଭଲ ପାଇବାର ନାଟକ ରଚନା କରି ଯାଇଛନ୍ତି, ସେମାନଙ୍କ ଆଖିରେ ଏ ଦେହଟାକୁ ମୁଁ। ମାତ୍ର ଆପଣ ତ ଏ ରକ୍ତମାଂସ ଦେହଟାକୁ କାଟିକୁଟି ଚିହ୍ନିଛନ୍ତି। ଏ ଦେହର ଦର୍ଶନ ଆପଣ ବୁଝନ୍ତି। ଏ ଦେହ ଯେ କିଛି ନୁହେଁ, ଏ ଦେହ ଯେ ମୁଁ ନୁହେଁ, ଏକଥା ତ ଆପଣ ଭଲ ଭାବେ ଜାଣନ୍ତି। ତେବେ ମିଛରେ କାହିଁକି ଆପଣଙ୍କ ପ୍ରତି ମୋ ମନରେ ଥିବା ସମସ୍ତ ମହତ୍ ଭାବନାକୁ ନଷ୍ଟ କରିଦେବେ? ଅନ୍ତତଃ ଆପଣ ଜଣେ ହେଲେ ପୁରୁଷ ମୋ ହୃଦୟର ବେଦୀରେ ଚିରଦିନ ପୂଜା ପାଆନ୍ତୁ, ସ୍ମରଣୀୟ ହୋଇ ରହନ୍ତୁ। ମୋତେ ଭୁଲ ବୁଝନି ସୁଲଗ୍ନା। କେବଳ ପିଲାଟିର ଭବିଷ୍ୟତ ପାଇଁ, ଏଇ ଅଜସ୍ର ମନଗଢ଼ା ମିଥ୍ୟା କଳଙ୍କକୁ ରୋକିବା ପାଇଁ ଆମ ଦୁହିଁଙ୍କର ବିବାହ ଭଳି ଏକ ସାମାଜିକ ସ୍ୱୀକୃତି ଦରକାର। ଅନ୍ୟ କୌଣସି ପରିଚୟ ସେ ଅପପ୍ରଚାରକୁ ବନ୍ଦ କରିପାରିବନି। ମୋ ପ୍ରତି ଏବଂ ମୋର ପିଲାଟି ପ୍ରତି ଆପଣଙ୍କର ଏଇ ଅଯାଚିତ ଦୟାର କି ମହତ୍ତ୍ୱ ଉଦ୍ଦେଶ୍ୟ ଅଛି ଡାକ୍ତରବାବୁ? ଜୀବନର ଅସଂଖ୍ୟ ଘାତ ପ୍ରତିଘାତ ଭିତରେ ତମେ ହୃଦୟଟିକୁ ହରାଇ ବସିଛ ସୁଲଗ୍ନା, ସେଥିପାଇଁ ତମର ଏ ପ୍ରଶ୍ନ। କିନ୍ତୁ ମୋର ରୂପ ଓ ସ୍ୱାସ୍ଥ୍ୟ ଯେ ଅତୁଟ ରହିଛି, ସେଥିପାଇଁ କ'ଣ ଆପଣଙ୍କର ଏ ଦୟା ନୁହେଁ? ତମଠାରୁ ଅଧିକ ରୂପସୀ ଏ ସହରରେ ଅଛନ୍ତି, ମାତ୍ର ଏଭଳି ସୁଲଭ କେତେଜଣ ମିଳିବେ? ସୁଲଗ୍ନା, ମିଛ କହିନାହିଁ ତ? ତମର ଦେହଟା ମୋ ପାଖରେ ବଡ଼ ନୁହେଁ ସୁଲଗ୍ନା, ଏକଥା ତମେ ଆଜି ବୁଝିପାରିବନି। ବୁଝିବ ବିବାହର ଅନେକ ଦିନ ପରେ। ତମ ଦେହରୁ ରୂପର ଫୁଲ ଝରିଗଲେ, ମନରୁ ରୂପର ଗର୍ବ ତୁଟିଗଲେ। ଏତେ ମନର ଦମ୍ଭ, ଏତେ ବିଶ୍ୱାସ ନିଜ ଉପରେ? ହଁ, ନିଶ୍ଚୟ। ସେଦିନ ତମେ ମୋତେ ଚ୍ୟାଲେଞ୍ଜ କରୁଥିଲ, ଆଜି ମୁଁ ତୁମକୁ ଚ୍ୟାଲେଞ୍ଜ କରୁଛି। ପରୀକ୍ଷା କର, ମୋତେ ବିବାହ କରି ଜୀବନର ଏଇ ଶେଷ ପରୀକ୍ଷା ଦିଅ। ଡାକ୍ତର ଦେବବ୍ରତଙ୍କର କଣ୍ଠର ଦୃଢ଼ତାରେ ସୁଲଗ୍ନାର ସମସ୍ତ ସାହସ, ଦମ୍ଭ ପାଣି ଭଳି ଭାଜି ବହିଗଲା, ପାଣି ଭଳି ବହିଗଲା। ନିଜ କୁମାରୀ ଜୀବନର ପ୍ରଥମ ସ୍ୱପ୍ନ ଯାହାଙ୍କୁ ନେଇ ଦେଖିଥିଲା, ତାଙ୍କୁ ଚ୍ୟାଲେଞ୍ଜ କରି ଶେଷରେ ତାଙ୍କୁ ବିବାହ କରିଗଲା ସୁଲଗ୍ନା। ସେ ଆଜିକୁ 8 ବର୍ଷ ତଳର କଥା। ତାର ବିବାହରେ ବାପା, ବୋଉ, ବନ୍ଧୁ ପରିଜନ ଆନନ୍ଦିତ ହୋଇଥିଲେ ଏମିତି ଅପ୍ରତ୍ୟାଶିତ ଭାବେ ତାର ବିବାହ ସମ୍ବାଦ ପାଇ। ଯଦିଓ ସେମାନେ ବ୍ୟଥିତ ହେଇଥିଲେ, ତେବେ ଯୁଗର ଗତି ସଙ୍ଗେ ତାଳ ଦେଇ ନିଜ ମନର ଭାବନାକୁ ସେମାନେ ଖାପ ଖୁଆଇ ନେଇଥିଲେ। ଦେବବ୍ରତ ପ୍ରସିଦ୍ଧ ଡାକ୍ତର, ଏତେ ବଡ଼ ଡାକ୍ତରଖାନାର ଦାୟିତ୍ୱ, ଏତେ ରୋଗୀଙ୍କର ଜୀବନକୁ ବିପନ୍ନ କରି ବାହା ହେବା ପାଇଁ ମାସେ 15 ଦିନ ଛୁଟି ନେଇଯିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ସୁଲଗ୍ନାର ଚିଠିରୁ ତାହା ହିଁ ପଢ଼ି ନିଜକୁ ନିଜ ମନକୁ ବୁଝାଇ ଦେଇଥିଲେ ବାପା ବୋଉ। ସମୟ ଓ ସୁଯୋଗ ଦେଖି ସୁଲଗ୍ନା ଓ ତାର ସ୍ୱାମୀ ଗାଁ ଆଡ଼େ ଦିନେ ଦୁଇଦିନ ପାଇଁ ବୁଲିଯିବାର ସମ୍ବାଦ ମଧ୍ୟ ଚିଠିରେ ଥିଲା। ଆଉ ସୁଲଗ୍ନା ବିବାହ କରି କ'ଣ ପାଇଥିଲା? ଦେବବ୍ରତ ସୁଲଗ୍ନାକୁ ନିଜର ପତ୍ନୀ ରୂପେ ଗ୍ରହଣ କରି ତାର ନାରୀତ୍ୱକୁ ସାର୍ଥକ କରନ୍ତୁ ବା ନାହିଁ, ତାର ମାତୃତ୍ୱକୁ ନିଶ୍ଚିତ ଭାବେ ଗୌରବାନ୍ୱିତ କରିଥିଲେ। ତାକୁ ଦେଇଥିଲେ ସାମାଜିକ ପ୍ରତିଷ୍ଠା। ତାର ଅନିଶ୍ଚିତ ଜୀବନରେ ଆଣିଥିଲେ ସ୍ଥିରତା। ଏକ ଅବିବାହିତୀର ନିନ୍ଦିତ, କଳଙ୍କିତ ଘୃଣ୍ୟ ଜୀବନରୁ ତାକୁ ଉଦ୍ଧାର କରି ଦେଇଥିଲେ ପତ୍ନୀତ୍ୱର ଗୌରବ। ଆଉ ତାର ଅବୈଧ ସନ୍ତାନକୁ କେଉଁ ଅନାଥାଶ୍ରମର ଅସହ୍ୟ ଜୀବନରୁ ତୋଳିଆଣି ତାକୁ ଦେଇଥିଲେ ସ୍ୱୀକୃତି। ନିଜ ମଥାରେ ବହି ସେ ତାର ସନ୍ତାନର ଜୀବନକୁ କରିଥିଲେ ସଫଳ ସୁନ୍ଦର। ଦେବବ୍ରତଙ୍କଠାରୁ ସେ ବା ଆଉ ଅଧିକ କ'ଣ ଆଶା କରେ? ଅଥଚ ଦେବବ୍ରତ ଆଜି ହସିବେ, ବ୍ୟଙ୍ଗର ହସ, ବାତ୍ସଲ୍ୟର ହସ। ଆଉ ମୁହଁରେ ନ କହିଲେ ବି ମନରେ ଭାବିବେ, ହୁଁ, କେତେ ଘାଟରେ ପାଣି ପିଇ କାହାର ଅବୈଧ ସନ୍ତାନକୁ ଜନ୍ମ ଦେବା ପରେ ଆଜି ତାର ଆଶ୍ରୟ ପାଇଁ ନିଜ ଜୀବନକୁ ଆଉଥରେ ରସାଳ କରି ତୋଳିବା ପାଇଁ ସୁଲଗ୍ନାର ଇଏ ଏକ ଚାଲ। ତା ଭଳି ନାରୀମାନଙ୍କ ଜୀବନରେ ସମସ୍ତ ପୁରୁଷ ହୁଏତ ପ୍ରଥମ ପ୍ରିୟ ପୁରୁଷ ବୋଲି ନିଜକୁ ଧନ୍ୟ ହେବାର ପାଳି ତାଙ୍କର। ନା, ସୁଲଗ୍ନା କେବେହେଲେ ଦେବବ୍ରତଙ୍କୁ ନିଜ ହୃଦୟର ପ୍ରଥମ ସତ୍ୟଟି କହିପାରିବନି। ତା ପକ୍ଷେ ତାହା ଶୋଭନୀୟ ହେବ ନାହିଁ। ଦେବବ୍ରତଙ୍କର ଆଗରେ ସେ ନିଜକୁ ଛୋଟ କରିଦେବାକୁ ଚାହେଁନା। କିନ୍ତୁ ସତେ କ'ଣ ଦେବବ୍ରତଙ୍କ ମନତଳେ ତା ପାଇଁ କିଛି ସ୍ଥାନ ଅଛି? ତାର ଅତୀତକୁ ଜାଣିବା ପରେ ଦେବବ୍ରତଙ୍କ ହୃଦୟରେ ତା ପାଇଁ କ'ଣ ସାମାନ୍ୟ ଘୃଣା ସଞ୍ଚାର ହେଇନି? କିନ୍ତୁ ଦିନେ ହେଲେ ଦେବବ୍ରତ ତା ଅବୈଧ ସନ୍ତାନର ପିତୃ ପରିଚୟ ଲୋଡ଼ିନାହାନ୍ତି। ତାଙ୍କର କ'ଣ କୌତୂହଳ ହୁଏନା? କାହିଁକି ତେବେ ଦେବବ୍ରତ ଥରେଟିଏ ବି ତାକୁ ତାର ଅତୀତ ବିଷୟରେ ପ୍ରଶ୍ନ କରିନାହାନ୍ତି? ଘୃଣାରେ ନା ହେୟଜ୍ଞାନ କରି? ବିବାହର ପ୍ରଥମ ରାତିରୁ ହିଁ ଦେବବ୍ରତ ତାକୁ ହେୟ ମଣିଛନ୍ତି। ସୁଲଗ୍ନା ସ୍ମୃତିର ପୃଷ୍ଠା ଓଲଟାଇଲେ ତାର ତାହା ହିଁ ମନେହୁଏ। ବିବାହର ନିରାଡ଼ମ୍ବର ପାର୍ଟି ପରେ ସୁଲଗ୍ନା ସେଦିନ ଅନୁଭବ କରିଥିଲା ବିବାହର ସ୍ୱତନ୍ତ୍ର ଏକ ଶକ୍ତି ଅଛି। ସେହି ଶକ୍ତି ବଳରେ ସୁଲଗ୍ନା ହୃଦୟରେ ଦେବବ୍ରତ ଏକ ସ୍ୱତନ୍ତ୍ର ଆସନ ଲାଭ କରିଛନ୍ତି। ତାର ଅତୀତର ସମସ୍ତ ବ୍ୟଥା ବେଦନାର ଅନ୍ଧକାର ଚିରି ଦେବବ୍ରତ ତା ଜୀବନରେ ନୂତନ ସୂର୍ଯ୍ୟ ଉଇଁଛନ୍ତି। ବାସର ରାତିର ପ୍ରଥମ ଲଗ୍ନରେ ସୁଲଗ୍ନା ନିଜର ବିବାହର ସମସ୍ତ ସର୍ତ୍ତ ଭୁଲି ଦେବବ୍ରତଙ୍କଠାରେ ନିଜକୁ ସମର୍ପଣ କରିଦେଇ ନିଶ୍ଚିତ ହୋଇଯିବ ବୋଲି ସ୍ଥିର କରିଥିଲା। କିନ୍ତୁ କ'ଣ କଲେ ଦେବବ୍ରତ? ଆଉ ସେ ମଧ୍ୟ ନିଜକୁ ତାଙ୍କ ପାଖରେ ସମର୍ପଣ କରିପାରିଲାନି। ଦେବବ୍ରତଙ୍କ ସହକର୍ମୀମାନଙ୍କର ଶ୍ରୀମତୀମାନେ ସୁଲଗ୍ନାକୁ ଅପୂର୍ବ କରି ସଜାଇଥିଲେ। ବାସର ଶେଯରେ ଭରି ଦେଇଥିଲେ ଫୁଲର ଅସଂଖ୍ୟ ପାଖୁଡ଼ା। ବଧୂ ସୁଲଗ୍ନା ଦେବବ୍ରତଙ୍କର ପ୍ରତୀକ୍ଷାରେ ବସି ରହିଥିଲା। ବର ବେଶରେ ଦେବବ୍ରତ ଆସିଲେ। ସୁଲଗ୍ନା ତାର କିଶୋରୀ ମନର ପ୍ରଥମ ପୁରୁଷକୁ ଏଭଳି ବେଶରେ କେତେ ସ୍ୱପ୍ନ ନ ଦେଖିଛି। ଆଜି ସ୍ୱଚକ୍ଷୁରେ ଦେବବ୍ରତଙ୍କୁ ସେ ବେଶରେ ଏତେ ସୁନ୍ଦର ଦିଶୁଥିବାର ଦେଖି ମୁଗ୍ଧ ବିଭୋର ହୋଇଉଠିଥିଲା। ଦେବବ୍ରତ ମଧ୍ୟ ତାକୁ ଠିକ୍ ସେହି ଦୃଷ୍ଟିରେ ଘଡ଼ିଏ ଚାହିଁ ରହିଲେ। ତାପରେ ଆଖି ଫେରାଇ ନେଲେ ମୁଣ୍ଡ ଉପରେ ଟଙ୍ଗା ହୋଇଥିବା ସ୍ତ୍ରୀଙ୍କର ଫଟୋକୁ। ସେ ଗମ୍ଭୀର ହେଲେ, ବିଷଣ୍ଣ ଦିଶିଲେ। ସ୍ଥିର କଣ୍ଠରେ କହିଲେ, ଆସ ସୁଲଗ୍ନା, ତମକୁ ପରିଚୟ କରାଇଦିଏ। ସୁଲଗ୍ନା ବିଛଣାରୁ ଉଠି ଠିଆ ହେଲା। ତାଙ୍କ ମୁହଁକୁ କରୁଣ ଦୃଷ୍ଟିରେ ଚାହିଁ ରହିଲା। ମନେ ମନେ ସେ କହୁଥିଲା, ଥାଉ ଦେବବ୍ରତ, ସେଥିରେ ଅନେକ ବ୍ୟଥା। ସେ କଥା ଆଜି ଥାଉ। କିନ୍ତୁ ମୁହଁ ଖୋଲି କିଛି ମାତ୍ର ଉଚ୍ଚାରଣ କରିପାରିଲା ନାହିଁ। ଦେବବ୍ରତ ତାର ଦୃଷ୍ଟିର ବ୍ୟର୍ଥ କ'ଣ ବୁଝିଲେ କେଜାଣି, ପୁଣି ଫେରିଆସିଲେ ନିଜର ଶଯ୍ୟାଧାରକୁ। ସୁଲଗ୍ନାର ହାତଟିକୁ ନିଜ ମୁଠାରେ ଚାପି ଧରି କହିଲେ, ମୋ ଉପରୁ କେବେହେଲେ ବିଶ୍ୱାସ ହରେଇ ଦେବନି ସୁଲଗ୍ନା। ତମକୁ ମୋ ଜୀବନ ଭିତରକୁ ଟାଣି ଆଣି ମୁଁ ତୁମକୁ ପ୍ରତାରିତ କରିଛି ବୋଲି କେବେ ଯଦି ତୁମେ ଅନୁଭବ କର, ତା କେବଳ ପରିସ୍ଥିତିରେ ପଡ଼ି। ମୁଁ ପ୍ରକୃତରେ ଯାହା ଚାହିଁନାହିଁ ତାହା ହିଁ ଘଟିଯାଇଛି। ଏଥିପାଇଁ ପରିସ୍ଥିତି ହିଁ ଦାୟୀ। ଦେବବ୍ରତଙ୍କ କଥାର ଅର୍ଥ ସୁଲଗ୍ନା ପାଖରେ ଅସ୍ପଷ୍ଟ ରହିଗଲେ ମଧ୍ୟ ମୁହଁ ଖୋଲି ସେ କିଛି ପଚାରି ପାରିଲାନି। ଦେବବ୍ରତ ଅନେକ ସମୟରୁ ତାର ହାତଟିକୁ ନିଜ ମୁଠାରୁ ମୁକ୍ତ କରି ଦେଇଥିଲେ ମଧ୍ୟ ସୁଲଗ୍ନାର ମନେ ହେଉଥିଲା ଦେବବ୍ରତ ଯେମିତି ତାର ହାତ ଧରି ଅଟକାଇ ରଖିଛନ୍ତି। ଦେବବ୍ରତ ବିଛଣା ଉପରୁ ଫୁଲର ପାଖୁଡ଼ା ସବୁ ଅବଜ୍ଞାରେ ତଳକୁ ଛାଡ଼ିଦେଇ ବିଛଣା ଉପରେ ଚିତ୍ ହୋଇ ଶୋଇ ଆଖି ମୁଦିଦେଲେ। ସୁଲଗ୍ନା ଆଘାତ ଖାଇଲା ଭଳି ଚମକି ଉଠିଲା। ସତେବା ଦେବବ୍ରତ ଫୁଲର ପାଖୁଡ଼ା ନୁହେଁ, ତାକୁ ହିଁ ଅବଜ୍ଞାରେ ଅନାବଶ୍ୟକ ମଣି ଫିଙ୍ଗି ଦେଇଛନ୍ତି। ତା ପାଇଁ ପ୍ରସ୍ତୁତ ହୋଇଥିବା ଗୃହର ଅନ୍ୟ ପାର୍ଶ୍ୱରେ ସ୍ୱତନ୍ତ୍ର ଶଯ୍ୟାଧାରରୁ ଶିଶୁର କ୍ରନ୍ଦନରେ ସୁଲଗ୍ନା ଦେବବ୍ରତଙ୍କ ସଂସାରରେ ନିଜର ପ୍ରକୃତ ସ୍ଥାନ ଖୋଜି ପାଇଗଲା। ନିଃଶବ୍ଦରେ ନିଜ ଶଯ୍ୟାକୁ ଫେରିଆସି ସୁଲଗ୍ନା ଅବୁଝା ଶିଶୁକୁ କୋଳକୁ ନେଇଗଲା ସୁଲଗ୍ନା। ମାତ୍ର ତାକୁ ବୋଧ କରି ଦେବା ପାଇଁ ସୁଲଗ୍ନାର କଣ୍ଠରୁ ପଦଟିଏ ବି କଥା ସ୍ଫୁରିଲାନି। କି ଏକ ସଙ୍କୋଚରେ ତାର କଣ୍ଠରୋଧ ହେଲା।
ତା କିଶୋରୀ ମନର ପ୍ରଥମ ପୁରୁଷଙ୍କ ବାସର ପ୍ରକୋଷ୍ଠରେ ନିଜ ପ୍ରତାରିତ ପ୍ରେମିକର ପରିତ୍ୟକ୍ତ ସନ୍ତାନକୁ କ'ଣ କହି ସେ ବୋଧ ଦେବ? ନିଜ ଭାଗ୍ୟର ଏ ବିଡ଼ମ୍ବନା ଦେଖି ସୁଲଗ୍ନା ନିଜକୁ ଅନ୍ଧକାରରେ ହଜାଇ ଦେବା ପାଇଁ ହାତ ବଢ଼ାଇ ସୁଇଚ୍ ଅଫ୍ କରି ଗୃହର ଆଲୋକ ନିର୍ବାପିତ କରିଦେଲା। ନିଜ ମାତୃହରା କନ୍ୟା ସୁଲଗ୍ନା ବକ୍ଷର ଅମୃତ ପାନ କରୁଥିବାର ମଧୁର ସଙ୍ଗୀତ ଦେଇ ଅନ୍ଧକାରରେ ସ୍ପଷ୍ଟ ଶୁଣୁ ଶୁଣୁ ଅସହ୍ୟ ଅପରାଧବୋଧରେ ମ୍ରିୟମାଣ ହୋଇ ଉଠୁଥିଲେ ଡାକ୍ତର ଦେବବ୍ରତ। ସୋନି ତାଙ୍କର ମାତ୍ର ମାସକର ମାତୃହରା କନ୍ୟା। ସୋନି ଜନ୍ମର 5 ଦିନ ପରେ ସୁଷମା ଚାଲିଗଲେ। ସୁଲଗ୍ନା ଯେଉଁଦିନ ଜାଣିବ ସୋନି ତାର ସନ୍ତାନ ନୁହେଁ, ଦେବବ୍ରତଙ୍କର ମାତୃହରା କନ୍ୟା ବୋଲି, ସେଦିନ ଦେବବ୍ରତ ତାକୁ କି ଉତ୍ତର ଦେବେ? ସୁଲଗ୍ନାର 3 ମାସର ସନ୍ତାନଟା ଏବେ କେଉଁଠି ଥିବ ହାୟ! ସୁଲଗ୍ନାର ସନ୍ତାନର ସନ୍ଧାନ ନ ମିଳିବା ପରେ ଦେବବ୍ରତ ଯେ ସୁଲଗ୍ନାର ସୁସ୍ଥ ଜୀବନ ଫେରାଇ ଆଣିବା ପାଇଁ ଏହା କରିଛନ୍ତି, ଏକଥା ସେ ବିଶ୍ୱାସ କରିବ ତ? ମାଆର ମନ ନେଇ ଦେବବ୍ରତଙ୍କ ଅସହାୟତା ସେ ବୁଝିପାରିବ ତ? ସୁଲଗ୍ନାକୁ ବଞ୍ଚେଇବାକୁ ଯାଇ ସୁଷମାଙ୍କ ମୃତ୍ୟୁର ମାତ୍ର କେତେଟା ଦିନ ପରେ ସେ ପୁନର୍ବିବାହ କରି କେତେ ଯେ ନିନ୍ଦିତ ହୋଇଛନ୍ତି, ସେ କଥା କ'ଣ ସେ ବୁଝିପାରିବ? ଅସଂଖ୍ୟ ପ୍ରଶ୍ନ ଭଉଁରୀ ଭିତରେ ଦେବବ୍ରତ ବାସର ରାତିର ନିଦ୍ରା ଉଦ୍ଯାପିତ କରିଦେଲେ। ରାତି ପାହି ସକାଳ ହେଲା। ସୁଲଗ୍ନା ଉଠିଲା। ଏଣିକି ତାର ଅଭିନେତ୍ରୀ ଜୀବନର ଆରମ୍ଭ। ତାକୁ ଅନ୍ୟମାନଙ୍କ ପାଖରେ ଡାକ୍ତର ଦେବବ୍ରତଙ୍କର ପତ୍ନୀ ଭାବେ ଅଭିନୟ କରିବାକୁ ହେବ। ନା, କେବଳ ଅନ୍ୟ ପାଖରେ ନୁହେଁ, ନିଜ କନ୍ୟା ପାଖରେ ମଧ୍ୟ। ତା ନହେଲେ ସୋନିର କଅଁଳ ନିରୀହ ମନ ବିଷାକ୍ତ ହୋଇଉଠିବ। ତାର ସୁକୁମାରୀ ଜୀବନ ଜଳିଯିବ। ତାର ସାଧନା ବ୍ୟର୍ଥ ହୋଇଯିବ। ଦେବବ୍ରତଙ୍କର ନିଦ ଭାଙ୍ଗି ନଥିଲା। ସୁଲଗ୍ନା ଧୀର ପଦକ୍ଷେପରେ ଦେବବ୍ରତଙ୍କର ଶଯ୍ୟାଧାରରେ ଠିଆ ହୋଇ ତାର ନିଦ୍ରିତ ମୁହଁଟିକୁ ଅପଲକ ଆଖିରେ ଚାହିଁ ରହିଲା। ଏ ମୁହଁ ଡାକ୍ତର ଦେବବ୍ରତଙ୍କର ଗମ୍ଭୀର ମୁହଁ ନୁହେଁ। ଏ ମୁହଁ ତାର ହଜିଯାଇଥିବା କିଶୋରୀ ଦିନର କେଉଁ ଏକ ଅଜଣା ରାଜ୍ୟର ସ୍ୱପ୍ନର ରାଜକୁମାରଙ୍କ ମୁହଁ, ଯେଉଁ ମୁହଁଟିକୁ ସେ ତାର କିଶୋରୀ ଦିନର ନିଦଭଙ୍ଗା ମୁହୂର୍ତ୍ତଗୁଡ଼ିକରେ ଅନେକ ଥର ସ୍ୱପ୍ନ ଦେଖିଛି। ଏମିତି ସରଳ ଶାନ୍ତ ମୁହଁ, ଏମିତି ଟିପି ଟିପି ଚନ୍ଦନର ଝୋଟି, ଏମିତି ସୁନ୍ଦର ବେଶ। ସୁଲଗ୍ନା ଭାବପ୍ରବଣତାକୁ ଦୂରକୁ ଠେଲିଦେଇ ନିଜକୁ ଆଉ ଥରେ ଶକ୍ତ କରିନେଲା। ଆଜି ଏ ପରିଣତ ବୟସରେ ନିଜର ଅତୀତକୁ ଦେବବ୍ରତଙ୍କ ଆଗରେ ନଗ୍ନ କରିଦେବା ପରି ତା'ଠାରେ ଏ ଭାବପ୍ରବଣତା ଶୋଭା ପାଏନା। ଦେବବ୍ରତ ତାଙ୍କର ସର୍ତ୍ତ ରକ୍ଷା କରିଛନ୍ତି। ଆଉ ସେ ତ ଦେବବ୍ରତଙ୍କ ସଙ୍ଗେ ସୁଖର ନୀଡ଼ ବାନ୍ଧିବା ପାଇଁ ତାଙ୍କୁ ବିବାହ କରିନାହିଁ। ନିଜର ଆଦରଣୀୟା କନ୍ୟାକୁ ନିଜ ବୁକୁରେ ତୋଳିଧରି ଜୀବନର ଆଉ କେତୋଟି ଦୁଃସହ ଦିନ କାଟିଦେବା ହିଁ ତାର ଲକ୍ଷ୍ୟ। ସୁଲଗ୍ନା ଏକ ପ୍ରାଣହୀନ ମେସିନ୍ ଭଳି ଦେବବ୍ରତଙ୍କର ଗୃହକର୍ମରେ ନିଜକୁ ଅତିମାତ୍ରାରେ ବ୍ୟସ୍ତ ରଖି ନିଜ ଭିତରର ଶୂନ୍ୟତାକୁ ପାସୋରି ଦେବାକୁ ଚେଷ୍ଟା କଲା। ସୋନିର କଅଁଳ ଦେହକୁ ଛାତିରେ ଚାପି ଧରି ଦୀପକଙ୍କର ପ୍ରତାରଣାଜନିତ କ୍ଷତ ଯନ୍ତ୍ରଣାକୁ ଭୁଲିଯିବାକୁ ଚେଷ୍ଟା କଲା। ଦେବବ୍ରତ ମାସ ଶେଷରେ ନିଜର ସମସ୍ତ ଉପାର୍ଜନ ଯେଉଁଦିନ ଆଣି ସୁଲଗ୍ନାର ହାତରେ ଧରାଇଦେଲେ, ସେଇ ନୋଟ ବିଡ଼ାଟି ଧରି ସୁଲଗ୍ନାର ମୁହଁ ଅପମାନରେ କଳା ପଡ଼ିଗଲା। ନୋଟ ବିଡ଼ାଟା ଟେବୁଲ ଉପରେ ରଖିଦେଇ କହିଲା, ଏତେ ଟଙ୍କା ମୁଁ କ'ଣ କରିବି? ଆପଣଙ୍କର ଟଙ୍କା ମୁଁ କାହିଁକି ରଖିବି? ଦେବବ୍ରତ ଧକ୍କା ଖାଇଲା ଭଳି ଚମକି ଉଠି ବିସ୍ମିତ ଭଙ୍ଗୀରେ ଚାହିଁ ରହିଲେ ସୁଲଗ୍ନାର ମୁହଁକୁ। ସୁଲଗ୍ନା ରୋଷ କଷାୟତ ନେତ୍ରରେ ତାଙ୍କୁ ଚାହିଁ ରହିଛି। ଦେବବ୍ରତ ଶାନ୍ତ ଭାବରେ ହସିଦେଲେ। କହିଲେ, ମୋ ଟଙ୍କା ତମେ ରଖିବନି ତ ଆଉ କିଏ ରଖିବ? ମୋ ଟଙ୍କା କ'ଣ ତମର ନୁହେଁ? ସୁଲଗ୍ନା ଅପମାନରେ କଳା ପଡ଼ିଯାଇ କହିଲା, କ'ଣ ମୋତେ ଉପହାସ କରୁଛ? ତମ ଟଙ୍କା ଯେ ମୋର ନୁହେଁ ଏକଥା ତମେ ଭଲ ଭାବେ ଜାଣ ତ? ଦେବବ୍ରତ ବ୍ୟସ୍ତ ହୋଇପଡ଼ି କହିଲେ, ସୁଲଗ୍ନା, ତମକୁ ଉପହାସ କରିବା କଥା ଏ ଜୀବନରେ ହୋଇପାରିବନି। ତମେ ଯେ ମୋର ପତ୍ନୀ, ଧର୍ମକୁ ସାକ୍ଷୀ ରଖି ତମକୁ ମୁଁ ପତ୍ନୀ ରୂପେ